ସ୍ୱାଗତ କରୁଛେଁ କୌଶଲ ଟିଭିକେ। ଜୀବନ ଆର୍ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ ଗଙ୍ଗାଧର। ଚିକିତ୍ସା କରବାର୍ ଲାଗି ପଇସା ସାଜିଛେ ବାଧକ। ପାଇକମାଲ ନିକଟସ୍ଥ କୋକନରା ଗାଁର ଗଙ୍ଗାଧର ରଣା, ବୟସ ପ୍ରାୟ 35 ବରଷ ହେବା, ଜଣେ ଭଲ୍ ଡ୍ରାଇଭରଟିଏ। ଗାଡ଼ି ଚଲେଇ ନିଜର ତଥା ନିଜର ପରିବାରର ଭରଣ ପୋଷଣ ବେଶ ଆରାମରେ କରୁଥିଲେ। ହେଲେ ବିଧାତାକେ କିଛି ଅଲଗା ଦରକାର ଥିଲା। 2003 ମସିହାଥିର୍ ଖଡ଼ିଆର ସିନାପାଲି ନିକଟେ ହାତୀବନ୍ଧା ଠାନେ ପିକଅପ୍ ଭ୍ୟାନ୍ ଚଲାଇବା ବେଲେ ଦୁର୍ଘଟଣାର ଶିକାର ହେଇଥିଲେ ଆରୁ ତାଙ୍କୁ ସାମାନ୍ୟ ଆଘାତ ପାଇଥିଲେ। ସେ ଇଥିର୍ ଲାଗି ଚିକିତ୍ସା ବି କରିଥିଲେ, ଫେର୍ ଭଲ୍ ହେଇଥିଲେ। ଭଲ୍ ହେଇକରି କାମକେ ଫେରିଥିଲେ ଆର୍ ଜୀବିକା ନିର୍ବାହ ପାଇଁ କର୍ମ କରିଥିଲେ। ଏହା ମଧ୍ୟ 2010 ମସିହାରେ ସେ ବିବାହ କରି ନିଜ ସୁନାର ସଂସାର ପାଇଁ ଅନେକ ସପନ ମଧ୍ୟ ଦେଖିଥିଲେ। ହେଲେ ବିବାହର 2 ବରଷ ପରେ ସୁସ୍ଥ ସବଳ ହେଇ ଦିନ କାଟୁଥିବା ଗଙ୍ଗାଧରକେ ରୋଗ ଗ୍ରାସ କରିବା ଆରମ୍ଭ କରିଥିଲା। ଧୀରେ ଧୀରେ ସେ ଅସୁସ୍ଥ ହେଲେ, ପଡ଼ି ରହିଲେ। ଆଶ୍ଚର୍ଯ୍ୟ କଥା, ରୋଗଟିର କାରଣ ହେଲା 9 ବର୍ଷ ଆଗରୁ ହେଇଥିବା, ଅର୍ଥାତ୍ 2003 ମସିହାର ପିକଅପ୍ ଦୁର୍ଘଟଣା। ଶରୀର ଦୁର୍ବଳ ହେଲା, କାମଧନ୍ଦା ସବୁ ଗଲା। ଧୀରେ ଧୀରେ ସ୍ତ୍ରୀ ସହ ମନୋମାଳିନ୍ୟ ଦେଖାଦେଲା। ଶେଷେ ସ୍ତ୍ରୀ ବି ଧୋକା ଦେଇ ସବୁଦିନ ଲାଗି ଗଙ୍ଗାଧର ହାତ ଛାଣି ନିଜର ବାପ ଘରକେ ଚାଲିଗଲା। ଏଥିରେ ଗଙ୍ଗାଧର ଆହୁରି ଭାଙ୍ଗି ଯାଇଥିଲେ। ଅନେକ ଚେଷ୍ଟା ପରେ ମଧ୍ୟ ଗଙ୍ଗାଧର ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ। ଅନ୍ୟର ସାହାଯ୍ୟ ହେଲେ ଦିନ ଆରମ୍ଭ ହେଉଛେ ଆର୍ ରାତି ସରୁଛେ। ପିତା ରାମ ରଣା ଆର୍ ମାତା ସାବିତ୍ରୀ ରଣାଙ୍କ ଶତ ଚେଷ୍ଟା ପରେ ବି ପୁଅ ଭଲ୍ ନି ହେବାର୍ ଯୋଗୁଁ ଦିନ ରାତ ଖାଲି ତାଙ୍କର ଆଁଖ୍ନୁ ରକତ ଝରୁଛେ। ପୁଅକେ ଭଲ୍ କରିଦିଅ ବୋଲି ଛାତି ଫଟା ନିବେଦନ ବାସ୍ତବରେ ହୃଦୟ ଦୋହଲାଉଛେ। ସବୁ ବାଟ ବନ୍ଦ ପରେ ସରକାରଙ୍କ ଆଗରେ ନିଜର ପୁଅର ଜୀବନ ପାଇଁ ଭିକ୍ଷା ପ୍ରାର୍ଥନା କରୁଛୁଁ କହି ଆତ୍ମବିଭୋର ହେଇ ଯାଇଥିଲେ ଗଙ୍ଗାଧରର ମା ବାପା। ପାଇକମାଲ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଅଜିତ ଦାସ, ରୋହିତ ଜାନି, ପ୍ରଦୀପ ସାହୁ, ନୀଳାଞ୍ଚଳ ବେହେରା ଡ୍ରାଇଭର ଗଙ୍ଗାଧର ରଣାର ଚିକିତ୍ସା ଲାଗି ନିଜର ସଂଘ, ସରକାର और ସମସ୍ତ ଜନସାଧାରଣଙ୍କୁ ନିବେଦନ ଜଣାଇଛନ୍। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ମୋ ନାଁ ଲିଙ୍ଗରାଜ ରଣା, ଗ୍ରାମ କୋକନରା, ବ୍ଲକ ପାଇକମାଲ। ମୋର୍ ଭାଇ ଗୋଟେ ଇହାଦେ ହ୍ୟାଣ୍ଡିକ୍ୟାପ୍ ଅଛନ୍। ତାକେ ମୁଇଁ ବହୁତ ଜାଗାନୁ ଆନିକି ସାରିନିନ। ପହେଲା ତ ବୁର୍ଲାକେ ନେଇଥିନି, ବୁର୍ଲାନୁ ତାପରେ ଆମର ନରସିଂହନାଥ ଆୟୁର୍ବେଦିକ ହସ୍ପିଟାଲ ନେଇଥିନି, ସେନ ବି କିଛି ହେଇ ନାଇଁ ପାର୍ଲା। ଲାଷ୍ଟକେ ମୁଇଁ ବାଙ୍ଗଲୋର ବି ନେଇକରି ପଲେଇ ଆସିଥିନ, ଓଲଟପୁର ବି ନେଇଥିନି, ନି ହେଇପାର୍ଲା ହେନ କିଛି। ତ ମୁଇଁ ହେରାସ ହେଇକରି ଇହାଦେ ମୁଇଁ କଲେ କଲେ ରହିଦେଇଛେଁ, ହାତ ଟେକି ଦେଇଛେଁ। ଇହାଦେ ମୁଇଁ ଚାହୁଁଛେଁ କି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଯଦି ମିଲ୍ବା ସାହାଯ୍ୟ ହେଲେ କିଛି କରିପାରମି ବୋଲିକରି।
କ୍ଷୀରସିନ୍ଧୁ ବାରିକ, କୋକନରା। ଇଏ 2013-14ରୁ ବେମାରୀ ହେଇଗଲା। ଏଟାକେ ହସ୍ପିଟାଲ ନେଇକରି ଅଥା ହେଇଗଲେନ ଆଉ ଇହାଦେ ନିରାଶ ହେଇକରି ବସି ରହିଛନ୍।
ମୋ ନାଁ ସାବିତ୍ରୀ ରଣା। 10-12 ବରଷ ହେଇଗଲାନ, କିଛି କାମ କରବାର୍ କିଛି କରିପାରବାନି। ସବୁଆଡ଼େ ବୁଲି ଆନୁନ, ପଇସା କଡ଼ି ସବୁ ସରିଗଲାନ। ଆଉ ଇହାଦେ ଥକି କରି ବସିଛୁଁ, ତାହାକେ ଅନା ନିଆ ସବୁ କରୁଛୁଁ।
ରାମ ରଣା, କୋକନରା, ପାଇକମାଲର। ମୋର୍ ପିଲାଟା ହେଇଗଲାନ 2014ରୁ ବେମରିଆ ହେଲା। ମୋର୍ ଯେତେ ସକ୍ଷମ ମୁଇଁ ଡାକ୍ତରଖାନା ନେଇକରି ମୋର୍ ଯାହା ଥିଲା ସାରି ଦେଇଛେଁ ପଇସା ପତର୍। ଆଉ ଇହାଦେ ଏନ୍ତା ବସି ରହିଛେଁ, ଆଉ ପଇସା ପତର୍ ନାଇଁ ହେ, ଆଉ ମୁଇଁ କାଁ କର୍ମି ବେଲେ ଏଇଟା ସରକାର ଆଡ଼େ ଏଇଟା ଟିକେ ଆପତ୍ତି କରୁଛେଁ ଯେ କିଛି ସହଯୋଗ କରିବେ।